ଅବ୍ୟବସ୍ଥା ଘେରରେ ଠାକୁରଗଡ଼ ପ୍ରାଣୀ ଚିକିତ୍ସା କେନ୍ଦ୍ର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ଠାକୁରଗଡ଼ ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ଏପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଯେ ନିଜେ ସ୍ୱଚକ୍ଷୁରେ ନ ଦେଖିଲେ ସଠିକ୍ କଥା ଅନୁଭବ କରିହେବ ନାହିଁ। ଦୀର୍ଘ ଦିନର ଭଙ୍ଗା ଦଦରା ଆଜବେଷ୍ଟ ଘରକୁ ନେଳି ପଡ଼ି ଗଛ ଉଠି ରହିଥିବା ଛୋଟ ଛାତ ଘରଟିଏ। ଷ୍ଟାଫ୍ ଅଭାବକୁ ଚିକିତ୍ସା କେନ୍ଦ୍ର ପରିସରଟି ଏପରି ଲଟାବୁଦାରେ ଜଙ୍ଗଲ ସୃଷ୍ଟି ହୋଇପଡ଼ି ରହିଛି ଯେ ମଶା, ମୂଷା, ସାପ, ବେଣୁଆ ମାଳ ମାଳ ଦେଖିବାକୁ ମିଳୁଛି। ଏଠାରେ ସରକାରୀ କ୍ୱାର୍ଟର ନାହିଁ। ଏଠି ସରକାରୀ କର୍ମଚାରୀ କାର୍ଯ୍ୟ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। 11 ଗୋଟି ପଞ୍ଚାୟତର ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ପଶୁ ଡାକ୍ତର ଅନୁପସ୍ଥିତ ରହୁଥିବା ବେଳେ ଉକ୍ତ ଚିକିତ୍ସାଳୟ ମାସକୁ କାଁ ଭାଁ ଖୋଲା ରହିଲେ ଏଠାକାର ପ୍ରାଣୀ ଚିକିତ୍ସକଙ୍କ ବହୁ କଷ୍ଟରେ ଦର୍ଶନ ମିଳୁଥିବା ଜଣାଯାଇଛି। ଯେଉଁ କୂଅଟିଏ ଅଛି, ତାହା ଡ୍ୟାମେଜ ଅବସ୍ଥାରେ ପଡ଼ି ରହିଥିବା ବେଳେ ପାଣି ବ୍ୟବହାର ଉପଯୋଗୀ ହୋଇପଡ଼ିଛି। ତତ୍ ସହିତ ପ୍ରାଣୀ ଚିକିତ୍ସାଳୟର ଚାରିପଟେ ବାଉଣ୍ଡରୀ କାନ୍ଥ ନାହିଁ, ଯାହା ବାଉଣ୍ଡରୀ ଅଛି ତାହା ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଯାହାଫଳରେ ଏପରି ଦୟନୀୟ ଅବସ୍ଥାରେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ସେବା ପାଇବାରୁ ବଞ୍ଚିତ ହେଉଥିବା ପରିଲକ୍ଷିତ ହେଉଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଠାକୁରଗଡ଼ ପ୍ରାଣୀ ଚିକିତ୍ସାଳୟକୁ ଯଥାଶୀଘ୍ର ଦୃଷ୍ଟି ଦେଇ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଆବଶ୍ୟକ ଷ୍ଟାଫ୍ ଯୋଗାଇଦେବା ସହ ଦୀର୍ଘଦିନର ଘରଗୁଡ଼ିକୁ ମରାମତି ସହ କାର୍ଯ୍ୟାଳୟ ପରିସରକୁ ସଫା କରି ଚାରିପଟ ବାଉଣ୍ଡରୀ କାନ୍ଥ ଦେବା ସହ ରଙ୍ଗ ଦେଇ ନିୟମିତ ଚିକିତ୍ସାଳୟ ଖୋଲା ରଖାଯାଇ ସମସ୍ତ ଷ୍ଟାଫ୍ ଅନବରତ ରହିବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଗ୍ରାମ ନବିଙ୍ଗ, ଗ୍ରାମ ପଞ୍ଚାୟତ ମଇମୁରା, ଏକ୍ସ ସରପଞ୍ଚ।
ଆଚ୍ଛା, ପ୍ରାଣୀ ଚିକିତ୍ସାଳୟ ଠାକୁରଗଡ଼କୁ ଆସିକି ଆପଣ କ'ଣ ଅନୁଭବ କରୁଛନ୍ତି, ତା ବିଷୟରେ କିଛି?
ଏ ତ ଏକ ପ୍ରାଣୀ ଚିକିତ୍ସାଳୟ ହିସାବରେ ଇଏ ଏକ ମାନେ ଜଙ୍ଗଲ ହେଇକିନା ପଡ଼ିଛି। ଏଠି ସଫାସୁତୁରା ନାହିଁ। ଲୋକମାନେ ଏଠି ଆସିଲେ ବୋଧେ ମଶା, ମ୍ୟାଲେରିଆ ନେଇକିନା ଯିବେ ଏବଂ
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।